ସ୍ତ୍ରୀ ପରପୁରୁଷ ପ୍ରତି ଆକର୍ଷିତ ହେବା ପାଇଁ କେବଳ ସ୍ତ୍ରୀ ଏକା ଦାୟୀ ନୁହେଁ, ଏହା ପାଇଁ ପୁରୁଷ ମଧ୍ୟ ସମାନ ଭାବରେ ଦାୟୀ। ଆଜି ଆମେ ଜାଣିବା ପୁରୁଷର କେଉଁ ଭୁଲ ପାଇଁ ଗୋଟିଏ ସ୍ତ୍ରୀ ପରପୁରୁଷ ପ୍ରତି ଆକର୍ଷିତ ହୋଇଥାଏ।
ଅଧିକାଂଶ ସମୟ ବାହାରେ ରହିବା। ଆଜିକାଲି ଦେଖାଯାଉଛି ଯେ ପୁରୁଷ ଅଧିକାଂଶ ସମୟ ବାହାରେ ରହୁଛନ୍ତି। ବାହାରେ ରହିବା ଅର୍ଥ ଟଙ୍କା ଅର୍ଜନ କରିବା ପାଇଁ ଅନେକ ପୁରୁଷ ବାହାର ରାଜ୍ୟକୁ ଯାଉଛନ୍ତି ବା ଚାକିରିରେ ବାହାରେ ରହୁଛନ୍ତି। ସେଠାରେ ସେମାନେ ମାସ ମାସ, ବର୍ଷ ବର୍ଷ ଧରି ଅବସ୍ଥାନ କରୁଛନ୍ତି। ପୁରୁଷ ବାହାରେ ଅଧିକାଂଶ ସମୟ ରହିବା ଫଳରେ ସ୍ତ୍ରୀ ଘରେ ଏକୁଟିଆ ରହିଯାଏ ଏବଂ ଏହି ଏକୁଟିଆର ଫାଇଦା ସ୍ତ୍ରୀ ଉଠାଇଥାଏ। ଶାରୀରିକ ସୁଖ ପ୍ରଦାନ କରିବାରେ ଅସମର୍ଥ। ଆଜିକାଲିର ପୁରୁଷମାନଙ୍କର ଦୁର୍ବଳତା ହେଉଛି ସ୍ତ୍ରୀକୁ ଶାରୀରିକ ସୁଖ ପ୍ରଦାନ କରିବାରେ ଅସମର୍ଥ ହେବା। ପୁରୁଷମାନେ ବହୁ ସମୟରେ ଦେଖାଯାଏ ଯେ ସେମାନେ ସ୍ତ୍ରୀକୁ ଖୁସି ଦେଇପାରୁନାହାନ୍ତି। ସ୍ତ୍ରୀ ଯେତିକି ମାତ୍ରାରେ ଶାରୀରିକ ସୁଖ ସ୍ୱାମୀଠାରୁ ଆଶା କରିଥାଏ, ତାହା ସେ ପ୍ରାପ୍ତ କରିପାରୁନାହିଁ, ଯାହାଫଳରେ ସ୍ତ୍ରୀ ବାଧ୍ୟ ହୋଇ ପରପୁରୁଷ ପ୍ରତି ଆକର୍ଷିତ ହେଉଛି। ଅତ୍ୟଧିକ ସ୍ୱାଧୀନତା ଦେବା। ଯେକୌଣସି କ୍ଷେତ୍ରରେ ଅତ୍ୟଧିକ ସ୍ୱାଧୀନତା ହାନିକାରକ ହୋଇଥାଏ। ସେହିଭଳି ଅନେକ ପୁରୁଷ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ନିଜ ସ୍ତ୍ରୀଙ୍କୁ ଆବଶ୍ୟକତା ଠାରୁ ଅଧିକ ସ୍ୱାଧୀନତା ଦେଇଥାନ୍ତି। ଅଧିକ ସ୍ୱାଧୀନତା ଫଳରେ ସ୍ତ୍ରୀ ନିଜ ମନ ଇଚ୍ଛା କାର୍ଯ୍ୟ କରିଥାଏ, ଯାହାଫଳରେ ସ୍ତ୍ରୀ ସ୍ୱାମୀ ହାତରୁ ବାହାରକୁ ପଳାଇଯାଏ। ପୁରୁଷ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିଲେ। ବେଳେବେଳେ ଦେଖାଯାଏ ଯେ ପୁରୁଷ ବିବାହ କଲା ପରେ ସେ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖିଥାଏ। ପୁରୁଷ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖୁଥିବାର ଖବର ସ୍ତ୍ରୀ ଜାଣିପାରିଲେ ସେହି ପୁରୁଷ ନିଜ ସ୍ତ୍ରୀକୁ ତାଗିଦ କରିବାର ଅଧିକାର ହରାଇ ବସେ। ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲେ ବି ସ୍ୱାମୀ ଆଉ କିଛି କହିପାରେ ନାହିଁ କିମ୍ବା କିଛି ବି କରିପାରେ ନାହିଁ।